ମାଲକାନଗିରି ଜିଲ୍ଲାରେ ଲାଗି ରହିଛି ବର୍ଷା। ଜିଲ୍ଲାର ଦୁର୍ଗମ ଅଞ୍ଚଳ ବଣ୍ଡାଘାଟିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବହୁତ କ୍ଷୟକ୍ଷତି ହୋଇଛି। ବହୁ ଲୋକଙ୍କ ଘର ମାଟିରେ ମିଶିଯାଇଛି। ବିପନ୍ନ ଲୋକମାନେ ପର ଘରେ ଆଶ୍ରୟ ନେଇଛନ୍ତି।
ଲଗାଣ ବର୍ଷାରେ ବଣ୍ଡାଘାଟି ବେହାଲ। ବାହୁନି ବାହୁନି କାନ୍ଦୁଛି ବଣ୍ଡାରମଣୀ। ଅଣ୍ଡ୍ରାହାଲ ପଞ୍ଚାୟତର ବଡ଼ବଲ ଗାଁର ସୁକ୍ରି ବଡ଼ନାୟକଙ୍କ ଘର ଭାଙ୍ଗିଯାଇଛି। ଭଙ୍ଗା ଘର ଆଗରେ ବସି ସେ ବାହୁନି ବାହୁନି କାନ୍ଦୁଥିବାର ଭିଡିଓ ଭାଇରାଲ ହୋଇଛି। ଲଗାଣ ବର୍ଷାରେ ଝାଟିମାଟି ଘର ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଯିବା ସହ ଘରେ ଥିବା ଧାନ ଚାଉଳ ସମେତ ସମସ୍ତ ଜିନିଷପତ୍ର ନଷ୍ଟ ହୋଇଯାଇଛି। ସ୍ୱାମୀଙ୍କର ମୃତ୍ୟୁ ପରେ ସୁକ୍ରି ଏବଂ ତାଙ୍କ ଝିଅ ବୁଦାଇ ଭାଗ୍ୟକୁ ଆଦରି ପର ଘରେ ଆଶ୍ରୟ ନେଇଛନ୍ତି। ଭୋକ ଉପାସରେ ଦିନ କାଟିବାକୁ ପଡୁଛି ବୋଲି ବାହୁନି ବାହୁନି କାନ୍ଦି କାନ୍ଦି ଦୁଃଖ କରୁଛନ୍ତି। ସମୁଦ୍ର ପତନଠାରୁ ପ୍ରାୟ 5000 ଫୁଟ ଉପରେ ଥିବା ବଣ୍ଡା ଘାଟିରେ ପ୍ରାୟ ମାସେ ହେବ ବର୍ଷା ଲାଗି ରହିଛି। ଏହାର ପ୍ରଭାବରେ ବଣ୍ଡାଘାଟି ଉପରେ ଥିବା ଦୁଇଟି ପଞ୍ଚାୟତର 32ଟି ଗାଁର ଲୋକେ ଦୁର୍ବିସହ ଜୀବନ ବିତାଉଛନ୍ତି। ଏଥିସହ ରାସ୍ତାଘାଟ ସବୁ ପାହାଡ଼ ପାଣିରେ ଧୋଇ ହୋଇ ନଷ୍ଟ ହୋଇଯାଇଛି। ଫସଲ ମଧ୍ୟ ଉଜୁଡ଼ି ଯାଇଛି। କେବଳ ସୁକ୍ରି ନୁହନ୍ତି, ବଣ୍ଡାଘାଟିରେ ଅନେକ ଲୋକଙ୍କ ଘର ମାଟିରେ ମିଶିଯାଇଛି। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।